ନିଆରା ଢଙ୍ଗରେ ରକ୍ଷା ବନ୍ଧନ ପାଳନ କଲା ବ୍ରହ୍ମପୁର ସବୁଜ ଵହିନୀ। ନିସ୍ୱାର୍ଥପର ଭାବେ ସେବା ଯୋଗାଉଥିବା ଶତାୟୁ ବୃକ୍ଷରେ ବାନ୍ଧିଲେ ରାକ୍ଷୀ। ନିସ୍ୱାର୍ଥପର ଭାବେ ଅମ୍ଳଜାନ, ଛାଇ, ଫଳ, ପୁଷ୍ପ ଓ ପକ୍ଷୀଙ୍କୁ ବାସ ଦେଉଥିବା ପବିତ୍ର ବୃକ୍ଷକୁ ରାକ୍ଷୀ ବାନ୍ଧି ରକ୍ଷା ବନ୍ଧନ ପାଳିଛନ୍ତି ବ୍ରହ୍ମପୁର ସବୁଜ ଵହିନୀ ସଦସ୍ୟମାନେ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଥିବା ଦୁଇଟି ବିରାଟ ଶତାୟୁ ଗଛକୁ ରାକ୍ଷୀ ବନ୍ଧାଯାଇଥିଲା। ଆଜିକାଲିର ଆଧୁନିକୀକରଣ ଭିତରେ ମନୁଷ୍ୟ ନିଜକୁ ହଜାଇ ଦେଉଥିବା ବେଳେ ଗଛ ସହିତ ନିଜ ସମ୍ପର୍କକୁ ଛିନ୍ନ କରିଚାଲିଛି। ତେଣୁକରି ବ୍ରହ୍ମପୁର ସବୁଜ ଵହିନୀ ଅନବରତ ଭାବେ ବିଭିନ୍ନ ପର୍ବପର୍ବାଣୀରେ ଗଛ ସହିତ ବ୍ୟକ୍ତିର ଦାୟିତ୍ୱ ଉପରେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିଛି। ଚଳିତ ବର୍ଷ ବ୍ରହ୍ମପୁର ସବୁଜ ଵହିନୀ ରକ୍ଷା ବନ୍ଧନ ଅବସରରେ ରେଳ ଷ୍ଟେସନର ସ୍ଥାନୀୟ ଅଟୋଚାଳକ ସଂଘ ସହଯୋଗରେ ନିକଟବର୍ତ୍ତୀ ଦୁଇଟି ବିରାଟ ଗଛକୁ ରାକ୍ଷୀ ବାନ୍ଧିଛନ୍ତି।
ମାନେ ଭଉଣୀକୁ ସୁରକ୍ଷା ଦିଏ ଭାଇ, ସେମିତି ଆମେ ଯେଉଁ ପ୍ରକୃତି, ଗଛ ଆଉ ମଣିଷ ଅଛନ୍ତି, ସେ ଯେଉଁ ମଣିଷ ତାକୁ ପ୍ରକୃତିକୁ ସୁରକ୍ଷା ଦେବ, ତାକି କାଲି ଆଜି ଯଦି ଆମେ ସୁରକ୍ଷା ଦେଇପାରୁ, ଗଛ ଆମକୁ କାଲି ସୁରକ୍ଷା ଦେଇପାରିବ। ସେ ଆଶ୍ୱାସନାରେ ଆମେ ଆଜି ବୃକ୍ଷ ହିଁ ଜୀବନ ବା ମୁଁ ବଞ୍ଚିବାକୁ ଚାହେଁ କାର୍ଯ୍ୟକ୍ରମ ରାକ୍ଷୀ ବନ୍ଧନ ଅବସରରେ କରୁଛୁ।
ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ନିମନ୍ତେ ଉକ୍ତ ଦୁଇଟି ଗଛକୁ କଟାଯିବା ପାଇଁ ବିଗତ ଦିନମାନଙ୍କରେ ଚର୍ଚ୍ଚା ଚାଲିଥିବା ବେଳେ ଗଛକୁ ନ କାଟିବା ପାଇଁ ସଂଗଠନ ଦ୍ୱାରା ପ୍ରତିବାଦ ହୋଇଆସୁଛି। ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ କହିବା ଅନୁସାରେ, ଶତାଧିକ ବର୍ଷ ଧରି ଷ୍ଟେସନ ନିକଟବର୍ତ୍ତୀ ଏହି ଗଛ ଦୁଇଟି ରେଳଯାତ୍ରୀଙ୍କ ପାଇଁ ଛାଇ ଯୋଗାଇ ଆସିବା ସହ ହଜାର ହଜାର ପକ୍ଷୀଙ୍କ ପାଇଁ ବାସସ୍ଥଳୀ ପାଲଟିଛି। ତେଣୁକରି ଏହାର ସୁରକ୍ଷା ନିତାନ୍ତ ଆବଶ୍ୟକ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇଥିବା ବ୍ରହ୍ମପୁର ରେଳ ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମା ଯୋଗଦେବା ସହ ଗଛଗୁଡ଼ିକୁ ନ କାଟି ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏ ପ୍ରକାଶ ପରିଚାଳନା କରିଥିଲେ। ଏମ୍ ଦିଲ୍ଲୀପ କୁମାର, ପି ବିନୋଦ, ଗଣେଶ ପାଣିଗ୍ରାହୀ, ଆକାଶ ରାଉତ, ସୁଜିତ ଗୌଡ଼, ପି କିରଣ କୁମାର, ପ୍ରବୀଣ କୁମାର, ଶିବରାମ ବେହେରା, ସାଗର ପ୍ରସାଦ ପାତ୍ର, ବି ବିନୋଦ, ମୁନ୍ନା ଶତପଥୀ ଏବଂ ସ୍ଥାନୀୟ ରେଳ ଷ୍ଟେସନ ଅଟୋ ଚାଳକ ସଂଘର ସଦସ୍ୟମାନେ ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।